ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନାରେ 13 ବର୍ଷୀୟ ନାବାଳିକାଙ୍କ ମୃତଦେହ ଉଦ୍ଧାର। ନାବାଳିକା ଗତ ଶନିବାରରୁ ନିଖୋଜ ଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଥାନାରେ ଅଭିଯୋଗ ହେବା ପରେ ମଧ୍ୟ ନାବାଳିକାକୁ ପୋଲିସ ଉଦ୍ଧାର କରିପାରିନଥିଲା। ତେବେ ଏହାକୁ ନେଇ ଗ୍ରାମବାସୀ ଓ ପରିବାରଙ୍କ ପକ୍ଷରୁ ରାସ୍ତାରୋକ କରି ଧାରଣାରେ ବସିଥିଲେ। ଏହାପରେ ରାୟଗଡ଼ା ଜିଲ୍ଲା ପୋଲିସର ଅନୁସନ୍ଧାନ କୁକୁର ସମେତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଲାସି ଆରମ୍ଭ କରିଥିଲେ।
ଶନିବାର 2ଟା ଅଧରେ ନିଖୋଜ ହେଲା ବୋଲିକି ମୁଁ ଏଫଆଇଆର ଦେଇଛି। ଯିଏ ତାକୁ ରେପ୍ କରି ହତ୍ୟା କରିଛି, ତାକୁ ତାକୁ ମଧ୍ୟ ସେମିତି ନେଇକି ଦଣ୍ଡ ମିଳିବ।
ହତ୍ୟା କରିଛନ୍ତି ସେ ଝିଅ ହତ୍ୟାକାରୀ ସେମିତି ଫାଶୀ ଦିଆଯାଉ ତାକୁ। ହଁ ସାର୍, ଝିଅକୁ ମୁଁ ଘରକୁ ପଠେଇଲି। ଘରକୁ ପଠେଇଲା ପରେ ଘରଠୁ ମୋ ଦୋକାନକୁ ଆସିଲାନି। ସେଇଥିରୁ ମୁଁ ଘରକୁ ସନ୍ଧ୍ୟାବେଳେ ଯାଇକି ଘରକୁ ଖୋଜାଖୋଜି କଲାବେଳକୁ ନଥିଲା ଝିଅ। ଝିଅ ନଥିଲା ଭିତରେ ଆମେ ଯାଇକି ସମସ୍ତେ ପୁଅଙ୍କ ଘରକୁ ଯାଇଥିଲୁ। ଝିଅ ତାଙ୍କେ ବି ଘରେ ଯେ ଆମେ ଜାଣିନୁ, ଆଉ ଝିଅକୁ ନେଇକି ଘରେ ଛାଡ଼ିଦେଲି କହିଲେ। ତାପରେ ଆଉ ଘରକୁ ପଳେଇ ଆସିଲୁ ଆମେ। ସେଇଠୁ ଏଫଆଇଆର ଲେଖିକି ଦେଲୁ। ସେ ପୁଅକୁ ଯେମିତିକି ମୋ ଝିଅକୁ ହତ୍ୟା କରାହେଇଛି, ସେମିତିକି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ମୁଁ ଏତିକି ଚାହୁଁଛି, ମୋ ଝିଅର ଜୀବନ ଯେମିତି ନଷ୍ଟ କରିଛନ୍ତି, ତା ଜୀବନ ବି ଯେମିତିକି ନଷ୍ଟ ହେବା ଦରକାର, ତାଙ୍କ ପରିବାର ସମସ୍ତେ।
ତେବେ ସେହି ଗ୍ରାମର ଜଙ୍ଗଲ ଭିତରେ ନାବାଳିକାର ମୃତଦେହ ଠାବ ହୋଇଥିଲା। ମୃତକ ଜଣକ ହେଉଛନ୍ତି ଜ୍ୟୋତି କିଟ୍ରାଙ୍ଗି। ସେ ଚନ୍ଦ୍ରପୁରର କନ୍ୟାଶ୍ରମରେ ସପ୍ତମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶନିବାର ଦିନ ନାବାଳିକା ଛାତ୍ରୀ ଓ ତାଙ୍କ ସାନ ଭାଇ ସହିତ ମିଶି ପାଉଁଜି କିଣିବା ପାଇଁ ବଜାରକୁ ଆସିଥିଲେ। ସେହି ସମୟରେ ବନ୍ଦ୍ରି ଗ୍ରାମର ଯୁବକ ବାଇକ୍ରେ ଲିଫ୍ଟ ଦେଇଥିଲେ। ଏହାପରେ ସେଠାକାର ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ପେଟ୍ରୋଲ ସରିଯିବା ବାହାନା କରି ବାଇକ୍ ରଖିଦେଇ ଛାତ୍ରୀଙ୍କ ସାନ ଭାଇକୁ ପେଟ୍ରୋଲ ଆଣିବା ପାଇଁ ପଠାଇ ଦେବା ପରେ ଛାତ୍ରୀଙ୍କୁ ପାଖ ଜଙ୍ଗଲକୁ ନେଇକି ଦୁଷ୍କର୍ମ କରି ହତ୍ୟା କରିଥିବା ଛାତ୍ରୀଙ୍କ ପିତା ଅଭିଯୋଗ କରିଛନ୍ତି।
ମୁଁ ଆପଣଙ୍କର ମାଧ୍ୟମରେ ମୁଁ ସରକାରକୁ ଏତିକି ଖାଲି ଜଣାଉଛି ସାର୍, ଆଉ ଯାହା ତ ଜୀବନ ଯିବାଟା ଯାଇଛି ପରିବାରରୁ, ଆଉ ଏତିକି ମୁଁ ସରକାର ତରଫରୁ ଚାହୁଁଛି। ମୁଁ ଲୋକର ସମର୍ଥନରେ ବି ମୁଁ ଆଜି ମୋ ନିଜ ପିଲାକୁ ବହୁତ ପୋଲିସ ପ୍ରୋଟେକ୍ସନରେ ଆଜି ପିଲାକୁ ନୁଡ଼ା ଖୋଜା କରି ପାଇଛନ୍ତି। କିନ୍ତୁ ପିଲାର କ'ଣ ହେଇଛି ସେଇଟା ସରକାର ବୁଝିବ। ଯଦି ପିଲାର ଉଚିତ ରେପ୍ ଆଣ୍ଡ ମର୍ଡ଼ର ଯଦି ହେଇଛି, ତାହେଲେ ସରକାରଙ୍କର ହିସାବରେ ତାକୁ ଉଚିତ ଦଣ୍ଡ ଦିଆଯାଉ। ଆମର ଦାବି ଏତିକି ଯେ ଯିଏ ଦୋଷୀ ତାକୁ ଫାଶୀ ଟିକେ ଦିଆଯାଉ। ଆମେ ଏତିକି ସରକାରକୁ ବିନତ କରୁଛୁ ଆଜ୍ଞା। ଏଇଟା ଶନିବାର ସନ୍ଧ୍ୟା 3ଟା ଅଧେ ସମୟ ବେଳର କଥା। ଘରକୁ ଯାଇକି ପାଉଁଜି ରିପେୟାର ପାଇଁ ବୋଲି ଘରକୁ ପଠା ହେଇଥିଲା। ଘରକୁ ଯାଇକି ଆସିଥିଲା ସମୟ ବେଳକୁ ଯେଉଁ ଛୁଆ ଦୋଷୀ, ସେ ଯେଉଁ ନାଁରେ ଆମେ ମିସିଂ କେସ୍ ଦେଇଥିଲୁ, ତା ବାଇକ୍ରେ ବସିକି ଆସିକି ଇଆଡ଼େ ବୁଲିବାକୁ ନେଇକି ଆଇଲା ଭଳିଆ ଆସିକି ସେ ପିଲାକୁ କ'ଣ କରିଛି, ଆମେ ତ କିଛି ବର୍ତ୍ତମାନ ଏବେ ଜାଣିପାରିଲୁ ଯେ ପିଲାର ମର୍ଡ଼ର ହେଇଛି ବୋଲି। ସେବା ବାଗସିଂ, ତାଙ୍କ ବାପା ହେଉଛନ୍ତି ଆଲବେତ୍ର ବାଗସିଂ। ଆଜ୍ଞା, ଆମର ଆଗାମୀ ଦିନରେ ବି ରାସ୍ତାରୋକ ରହିବ। ଆମକୁ ସଠିକ ଭାବରେ ଯଦି ନ୍ୟାୟ ମିଳିବ ନାହିଁ, ସେ ପିଲାର କୋଉ ଦଣ୍ଡ ହେଲା, କ'ଣ ହେଲା, ସେତିକି ଯଦି ଆମେ ଜାଣିପାରିବୁ ନାହିଁ, ତାହେଲେ ଆମେ ବାଧ୍ୟ ପୁଣି ଆଉ ରାସ୍ତାରୋକ ବି କରିବୁ। ଆମକୁ ନ୍ୟାୟ ଦରକାର ସାର୍, ଆଉ କିଛି ଦରକାର ନାହିଁ।
ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ରାସ୍ତାରୋକ କରିବା ସହ ଧାରଣାରେ ବସିଛନ୍ତି ଗ୍ରାମବାସୀ ବୃନ୍ଦ। ଘଟଣାକୁ ନେଇ ସ୍ଥାନୀୟ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅଭିଯୁକ୍ତ ରାୟଗଡ଼ା ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଥିବା ନେଇ ବିଶେଷ ସୂତ୍ରରୁ ଖବର ପ୍ରକାଶ ପାଇଛି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।